ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ମା ଭଗବତୀଙ୍କୁ 2000 ଭକ୍ତ, ମା ସମଲପୁରର ସମଲେଇଙ୍କୁ 10,000 ଭକ୍ତ ଏବଂ ସୁଦୂର ଗୋପବୃନ୍ଦାବନ ମା ଅଧିଷ୍ଠାତ୍ରୀ ଦେବୀ ଗୋପାଳୁଣୀଙ୍କୁ 7000 ଭକ୍ତ ପ୍ରଭୁ ଜିମା ଦେଲେ। କହିଲେ, ମା, ଏ ଭକ୍ତମାନଙ୍କୁ ପଣତକାନି ପକାଇ ରଖିବ ଏବଂ ସୁଧର୍ମା ସଭା ଧର୍ମ ସଂସ୍ଥାପନାରେ ଏମାନେ ସୁଧର୍ମା ସଭାରେ ଆସି ଯୋଗ ଦେବେ। ତେଣୁକରି ପୁନର୍ବାର ଶିଶୁ ଅନନ୍ତ ଚୁମ୍ବକ ମାଳିକାରେ ଭକ୍ତମାନେ ଆଉ କେଉଁ ଅଞ୍ଚଳରେ କେତେ ଭକ୍ତ ଅଛନ୍ତି, ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀମାନଙ୍କ ମଧ୍ୟରେ କେଉଁ ଦେବୀଙ୍କୁ ଆଉ କେତେ ଭକ୍ତ ଦିଆହେଇଛି, ସେ ସମ୍ବନ୍ଧରେ ଗରୁଡ଼ ଏବଂ ପ୍ରଭୁ ନିରାକାରଙ୍କର ଆଲୋଚନା ହେଉଛି। ଏ ସମ୍ବନ୍ଧରେ ଅଷ୍ଟଦୁର୍ଗା ଉପସ୍ଥିତ ଅଛନ୍ତି ଏବଂ ସେହି ସମୟରେ ପୁନର୍ବାର ଶିଶୁ ଅନନ୍ତ ଲେଖିଲେ, କୁଆଁସ ମଙ୍ଗଳାଙ୍କୁ ଚାହିଁ ଶ୍ରୀହରି, କୁଆଁସ ମଙ୍ଗଳାଙ୍କୁ ଚାହିଁ ଶ୍ରୀହରି 5 ସହସ୍ର ତୁମ୍ଭେ ନେବ। ତେଣୁକରି ଅଷ୍ଟଦୁର୍ଗା ଥିଲେ ଏବଂ ସେ ଜାଗାରେ କୁଆଁସ ମଙ୍ଗଳା ପବିତ୍ର କୁଆଁସ ମଙ୍ଗଳା ପୀଠ କେଉଁଠି? ଯାଜପୁରଠୁ 30 କିଲୋମିଟର ପାଖାପାଖି ଦୂର ମଙ୍ଗଳପୁରରେ ମା କୁଆଁସ ମଙ୍ଗଳା ଅଧିଷ୍ଠାତ୍ରୀ ଦେବୀ ହିସାବରେ ପୂଜିତ। ତେଣୁକରି ମଙ୍ଗଳପୁରଠୁ ଆଖଣ୍ଡଳମଣି ଅଞ୍ଚଳ ନେଇ ସେ ଅଞ୍ଚଳ ପଞ୍ଚକୋଶୀ ମଧ୍ୟରେ 5000 ଭକ୍ତ ପ୍ରଭୁ ତାଙ୍କୁ ସମର୍ପଣ କରିଛନ୍ତି, ଜିମା ଦେଇଛନ୍ତି। ତେଣୁକରି ସେ ଅଞ୍ଚଳରେ ଯେଉଁ ଭକ୍ତମାନେ ରହୁଛନ୍ତି, ସେମାନେ ମାଳିକାକୁ ଅନୁସରଣ କରନ୍ତୁ। କାହିଁକି ନା ବର୍ତ୍ତମାନ ସମୟରେ ମାଳିକାକୁ ଅନୁସରଣ କଲେ ସେମାନେ ପ୍ରଭୁଙ୍କୁ ପାଇପାରିବେ ଏବଂ ତାଙ୍କ ଜୀବନ ସାର୍ଥକ ହୋଇପାରିବ। ମହାପୁରୁଷ ସ୍ପଷ୍ଟ ଭାବରେ ଲେଖିଛନ୍ତି, କୁଆଁସ ମଙ୍ଗଳାଙ୍କ ପଞ୍ଚକୋଶୀ ମଧ୍ୟରେ 5000 ଭକ୍ତ ଜନ୍ମ ହୋଇଛନ୍ତି, ଯାହାକୁ କି ଯେତେବେଳେ ବିପଦ ଆସିବ, ଯେତେବେଳେ ପ୍ରଳୟ ଆସିବ, ଯେତେବେଳେ ଖଣ୍ଡ ପ୍ରଳୟ ହେବ, ଯେତେବେଳେ ପ୍ରକୃତି ପଞ୍ଚଭୂତର ବିଡ଼ମ୍ବନା ଦେଖାଯିବ, ଯେତେବେଳେ ରୋଗ ବ୍ୟାଧି ମାଡ଼ି ଆସିବ, ସେହି ସମୟରେ ମା କୁଆଁସ ମଙ୍ଗଳା 5000 ଭକ୍ତଙ୍କୁ ରକ୍ଷା କରିବେ, ଯାହାକି ପ୍ରଭୁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। କୁଆଁସ ମଙ୍ଗଳାଙ୍କୁ ଚାହିଁ ଶ୍ରୀହରି 5 ସହସ୍ର ତୁମ୍ଭେ ନେବ, ବାରଣ ବେଳକୁ ଭକ୍ତର ମୋହର ଭକ୍ତଙ୍କୁ ମୋହର ଗଣିତା କରିଣ ଦେବ। ଏବଂ ପ୍ରଭୁ ତ ଜିମା ଦେଲେ ଏବଂ ଏହା ମଧ୍ୟ କହିଲେ, ମା, ଏଇ ଯେଉଁ ଭକ୍ତ ମୁଁ ତୁମମାନଙ୍କୁ ଦେଉଛି, ଅଷ୍ଟଦୁର୍ଗାମାନଙ୍କୁ ଏଇ ଯେଉଁ ଭକ୍ତ ମୁଁ ଦାନ କରୁଛି, ଭକ୍ତ ଯେଉଁ ସମର୍ପଣ କରୁଛି, ମୋର ଭକ୍ତଙ୍କୁ ଉଦ୍ଧାର କରିବେ, ଭକ୍ତଙ୍କୁ ରକ୍ଷା କରିବ, ଭକ୍ତଙ୍କର ଦାୟିତ୍ୱ ନେବ। ତେଣୁକରି ଯେତେବେଳେ ଧର୍ମ ସଂସ୍ଥାପନା ହେବ ଏବଂ ପଞ୍ଚଭୂତର ପ୍ରଳୟ ସରିଯାଇଥିବ, ସେତେବେଳେ 5000 ଭକ୍ତ ମୋତେ ଗଣିକି ଦେବ। ଯାହାକୁ ଯେତିକି ଦେବୀଙ୍କି ବୁଝେଇଛି ଭକ୍ତ, ସେତିକି ଭକ୍ତରୁ ମୋର ଗୋଟେ ଭକ୍ତ କମ୍ ହେଉନାହିଁ। ପ୍ରଭୁ କେତେ ଦୟାଳୁ। ତେଣୁକରି ମାଳିକାକୁ ଅନୁସରଣ କରନ୍ତୁ ଭକ୍ତମାନେ। ମାଳିକାକୁ ଅନୁସରଣ କରିବାର ସମୟ ଆସିଛି। ମାଳିକାକୁ ଅନୁସରଣ କରେ ସେମାନେ ପ୍ରଭୁଙ୍କୁ ପାଇପାରିବେ ଏବଂ ଧର୍ମ ସଂସ୍ଥାପନାରେ ଭାଗ ନେଇପାରିବେ। ପୁନର୍ବାର ଚୁମ୍ବକ ମାଳିକାରେ ଶିଶୁ ଅନନ୍ତ ଲେଖୁଛନ୍ତି, ପ୍ରଭୁ କହୁଛନ୍ତି, ତୁମ୍ଭେ ମୋର ଦାସୀ ଭକତ ଆଶ୍ୱାସୀ ଯତନେ ରଖାଇ ଥିବ, ଯେତେବେଳେ ଆଜ୍ଞା ତୁମ୍ଭଙ୍କୁ ହୋଇବ ଗଣିତା କରିଣ ଦେବ। 5 ସହସ୍ର ଭକ୍ତ ତୁମ୍ଭ ମାରଫତ ନିଅ ଯେ ଗଣିତା କରି। ମା କୁଆଁସ ମଙ୍ଗଳାଙ୍କୁ 5000 ବର୍ଷ ଗଣିକି ନେବା ପାଇଁ କହିଲେ ପ୍ରଭୁ। ଏବଂ ଶେଷରେ ପ୍ରଭୁ ଦେବାଦେବୀମାନଙ୍କୁ ଦେବୀମାନଙ୍କୁ କହିଲେ, କ'ଣ କହିଲେ ନା, ତୁମ୍ଭେ ମୋର ଦାସୀ ଭକତ ଆଶ୍ୱାସୀ ଯତନେ ରଖାଇଥିବ। ତେଣୁକରି ମୋର ଭକ୍ତମାନଙ୍କୁ ବିପଦ ଯେଉଁ ଆସୁଛି ଆଗକୁ, ଯେଉଁ ମହାକରାଳ ବିପଦ, ପ୍ରଳୟ, ଖଣ୍ଡ ପ୍ରଳୟ, ପଞ୍ଚଭୂତ ପ୍ରଳୟ, ଯୋଗ ରୋଗ ପ୍ରଳୟ, ବିଭିନ୍ନ ପ୍ରକାର ଯେଉଁ ବିପଦ ମାଡ଼ି ଆସୁଛି, ସେଇ ପ୍ରଳୟ ସମୟରେ ତୁମେ ମୋର ଯେହେତୁ ସେବିକା, ମୋର ସେବିକା ହିସାବରେ ମୁଁ ତୁମକୁ ଏ ଆଜ୍ଞା କରୁଛି। କ'ଣ ନା ପ୍ରଭୁ କହୁଛନ୍ତି, ତୁମେ ମୋର ଦାସୀ ଭକତ ଆଶ୍ୱାସୀ ଯତନେ ରଖାଇଥିବ। ତେଣୁକରି ଅତି ଯତ୍ନରେ ମୋର ଭକ୍ତଙ୍କର ଯେମିତି କିଛି ଅସୁବିଧା ହେବ ନାହିଁ, ତେଣୁକରି ମୋର ଭକ୍ତଙ୍କୁ ଯତ୍ନ ନେଇ ରଖିଥିବ। ଯେତେବେଳେ ଆଜ୍ଞା ତୁମ୍ଭକୁ ହୋଇବ ଗଣିତା କରିନ ଦେବ। ତେଣୁକରି ମୋର ଯେଉଁମାନେ ଶରଣାପନ୍ନ ଥିବେ, ମୋର ଯେଉଁ ଯେଉଁ ଭକ୍ତ, ଯେଉଁ ଅଞ୍ଚଳରେ ଯେତିକି ଭକ୍ତ ଅଛନ୍ତି, ଯେଉଁମାନେ ମୋତେ ଶରଣାପନ୍ନ ହେଇଥିବେ, ସେଇ ଭକ୍ତମାନଙ୍କୁ, ଯେଉଁମାନେ ବିପଦଗାମୀ ହେବେ, ଯେଉଁମାନେ ପାପାଚାରୀ ହେବେ, ଯେଉଁ ଭକ୍ତମାନେ ଆମିଷ ଭକ୍ଷଣ କରିବେ, ଯେଉଁମାନେ ସତ୍ୟ ଶାନ୍ତି ଦୟା କ୍ଷମାକୁ ଆଚରଣ କରିବେ ନାହିଁ, ଯେଉଁମାନେ ମାଳିକାକୁ ବୁଝନ୍ତି ନାହିଁ, ଯେଉଁମାନେ ଭଗବାନଙ୍କୁ ବୁଝନ୍ତି ନାହିଁ, କଳ୍କୀଙ୍କୁ ବୁଝନ୍ତି ନାହିଁ କି ସେ ବିଷୟରେ ସେମାନେ ଆଲୋଚନା, ସେମାନେ ଭକ୍ତ ନୁହନ୍ତି। ତେଣୁକରି ସେ ଭକ୍ତ ନୁହେଁ ଯେଉଁମାନେ ମୋର ସମର୍ପଣରେ ଥିବେ, ଯେଉଁମାନେ ମୋତେ ପୂଜା କରୁଥିବେ, ଯେଉଁମାନେ ମୋର ଅବତାରକୁ ଗ୍ରହଣ କରିଥିବେ, ଯେଉଁମାନେ ମାଳିକାକୁ ବିଶ୍ୱାସ କରିଥିବେ, ସେଇଭଳି ଭକ୍ତମାନଙ୍କୁ ତୁମେମାନେ ଯତ୍ନରେ ରଖିଥିବ। ଏବଂ ଆମ୍ଭ ଆଜ୍ଞା ହେଲେ, ମୁଁ ଯେତେବେଳେ ଆଜ୍ଞା ଦେବ, ଯେତେବେଳେ ଆଜ୍ଞା ତୁମ୍ଭଙ୍କୁ ହୋଇବ, ଗଣିତା କରିନେଦେବ, କରିନଦେବ। ତେଣୁକରି ଯେଉଁ ପ୍ରଭୁ ମୁଁ ଯେଉଁ ଯେଉଁ ଭକ୍ତ ଦେଲି, ଯେଉଁ ଦେବୀମାନଙ୍କୁ, ମା ବିରଜାଙ୍କୁ, ମା ସମଲେଶ୍ୱରୀଙ୍କୁ, ମା ବିମଳାଇଙ୍କୁ, ମା ମଙ୍ଗଳାଙ୍କୁ, ମା ଶାରଳାଙ୍କୁ, ମା ଭଗବତୀଙ୍କୁ, ମା କୁଆଁସ ମଙ୍ଗଳାଙ୍କୁ, ଯେଉଁ ଯେଉଁ ଭକ୍ତ ଦେଲି, ସେ ଭକ୍ତମାନଙ୍କୁ ଗୋଟି ଗୋଟି କରି ଗଣିତା କରିଦେବ। ପୁନର୍ବାର ଚୁମ୍ବକ ମାଳିକାରେ ମହାପୁରୁଷ କହୁଛନ୍ତି ଯେ ଯେତେ ଭକ୍ତ ମୋର, ସବୁ ଭକ୍ତରୁ ଗୋଟେ ଭକ୍ତ କିଛି ଯେମିତି କମିବ ନାହିଁ। ତେଣୁକରି ଭକ୍ତମାନଙ୍କୁ ମୋର ଅନୁରୋଧ, ସମସ୍ତେ ଧର୍ମ ନ୍ୟାୟ ପବିତ୍ରତାକୁ ଅନୁସରଣ କରନ୍ତୁ, ମାଳିକାକୁ ଅନୁସରଣ କରନ୍ତୁ, ଅନୁଭବରେ ପ୍ରଭୁଙ୍କୁ ଖୋଜନ୍ତୁ। ଯେଉଁଠି ପ୍ରଭୁ ଥିବେ, ଯେଉଁଠି ବୋଲି ଆପଣଙ୍କର ଅନୁଭବ କହୁଛି, ଯେଉଁଠି ମନ କହୁଛି, ଯେଉଁଠି ମନ ବୁଝୁଛି, ସେ ଜାଗାରେ ପ୍ରଭୁଙ୍କୁ ଯଦି ଆପଣମାନେ ପାଇପାରୁଛନ୍ତି, ଶରଣାପନ୍ନ ହୁଅନ୍ତୁ। ଆଜି ତ ସମୟ ଯାଇଛି, ପର ପର୍ଯ୍ୟାୟରେ ଆଉ କେଉଁ ଦେବୀଙ୍କି ପ୍ରଭୁ ଭକ୍ତ ସମର୍ପଣ କରିଛନ୍ତି ସେ ସମ୍ବନ୍ଧରେ ଆମେମାନେ ବିଚାର ରଖିବା, ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ବିରଜା।